ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ରାଜ୍ୟରେ ମୋଟ 591 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ 182 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 16 ଜଣ କରୋନା ଯୋଦ୍ଧା, ବାହାରୁ ଆସିଥିବା 6 ଜଣ ଏବଂ ଲୋକାଲ କଣ୍ଟାକ୍ଟ 160 ଜଣ ଅଛନ୍ତି। ଗଞ୍ଜାମରେ ସର୍ବମୋଟ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 3275 ସୁସ୍ଥ ହୋଇଥିବା ସ୍ଥଳେ 1953 ଜଣ ଆକ୍ଟିଭ୍ କେସ୍ ଏବଂ 52 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ 68 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଗଞ୍ଜାମ ଜିଲ୍ଲାରେ 279 ଜଣ ସୁସ୍ଥ ହୋଇଥିବା ସରକାରୀ ସ୍ତରରୁ ସୂଚନା ମିଳିଛି। ଆଜିଠାରୁ ବ୍ରହ୍ମପୁରରେ ସଟ୍ଡାଉନ୍ ଆରମ୍ଭ ହୋଇଛି। ସକାଳ 6ଟାରୁ ଦିବା 1 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଅତି ଆବଶ୍ୟକ ଦୋକାନ ଖୋଲା ରହିବ ଏବଂ ଦିବା 1 ଘଣ୍ଟାଠାରୁ କେବଳ ମେଡିସିନ ଦୋକାନ ଖୋଲା ରହିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଗତକାଲି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଏହି କଥା ଗଣମାଧ୍ୟମଙ୍କ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। କିନ୍ତୁ କିଛି ଅମାନିଆ ଲୋକେ ଏହି ନିୟମ ମାନିବାକୁ ନାରାଜ। ତେଣୁ ଆଜି ପୋଲିସ ମଧ୍ୟ ଦୃଢ଼ ପଦକ୍ଷେପ ନେଇଥିବା ଦୃଷ୍ଟିଗୋଚର ହୋଇଛି। ଯେଉଁମାନେ ବିନା କାରଣରେ ସହରରେ ଗାଡ଼ି ଧରି ବୁଲୁଛନ୍ତି, ସେମାନଙ୍କୁ ତାଗିଦ କରିବା ସହ ଫାଇନ୍ ଆଦାୟ କରୁଥିବା ଦେଖାଯାଇଥିଲା। ପୋଲିସ ଓ ପ୍ରଶାସନଙ୍କ ବାରମ୍ବାର ସଚେତନ ସତ୍ତ୍ୱେ ଏବଂ ଗଞ୍ଜାମ ଜିଲ୍ଲାରେ କରୋନାର ଅହେତୁକ ବୃଦ୍ଧିକୁ ଦେଖି ଅମାନିଆମାନଙ୍କ ଉପରେ ଜନସାଧାରଣ ବି ଅସନ୍ତୁଷ୍ଟ ହୋଇଥିବା ପରିଲକ୍ଷିତ ହୋଇଛି। ଆଜି ବହୁ ଲୋକେ ବିରକ୍ତ ପ୍ରକାଶ କରି ଏହି ଅମାନିଆମାନେ କେବେ ବୁଝିବେ ବୋଲି କଥା ହେଉଥିବା ଦେଖିବାକୁ ମିଳୁଛି। ତେଣୁ ବହୁ ଲୋକେ ପ୍ରତି ୱାର୍ଡରେ ପ୍ରଶାସନ, ପୋଲିସ କିମ୍ବା କିଛି ସ୍ୱେଚ୍ଛାସେବୀ ସଂଗଠନକୁ ବିନା କାରଣରେ ବାହାରକୁ ଗାଡ଼ି ଧରି ବାହାରୁଥିବା ଲୋକଙ୍କୁ ଅଟକାଇବା ଦାୟିତ୍ୱ ଦେଇଥିଲେ ଭଲ ହୋଇଥାନ୍ତା ବୋଲି କଥା ହେଉଥିବା ଦେଖାଯାଇଥିଲା।
ଫଟୋ ଉଠାନ୍ତୁ, ପ୍ରେସ୍ ବାଲା ଚାଲନ୍ତୁ, ଆରପଟେ ଚାଲନ୍ତୁ, ଚାଲନ୍ତୁ, ଟିକେ ବୁଲିକି ଯାଆନ୍ତୁ। ଟିକେ ଚାଲ ବାବୁ, ଗହଳ ଚାଲ ଚାଲ। ସେଥିପାଇଁ ଗଞ୍ଜାମରେ କୌଣସି ମାନେ ଭାଇରସ କମିଲା ନାହିଁ। ଏଥିପାଇଁ ବଡ଼ ଜିନିଷ ମାନିଲେ ନାହିଁ। ଗଞ୍ଜାମ ସାରା ଓଡ଼ିଶା ଦୁଃଖ କଲାଣି, ଗଞ୍ଜାମ ମାନୁନାହିଁ। ଗଞ୍ଜାମ ଅଧିକା ମୃତ୍ୟୁ ସଂଖ୍ୟା ଅଧିକା ହେଲା, ଭାଇରସ ମାନେ ଇନଫ୍ଲୁଏନ୍ସ ଅଧିକା ହେଲା। ଟିକେ ମାନନ୍ତୁ, କିଛି ନା କିଛି ନିୟମ ମାନନ୍ତୁ।
ବ୍ରହ୍ମପୁର ସହରରେ କୋଭିଡ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ପଦକ୍ଷେପ ଗ୍ରହଣ କରାଯାଇଥିବା ସହ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ପାଇଁ ନୂତନ ଗାଇଡଲାଇନ୍ ଜାରି କରାଯାଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି।
ରହୁଛି ଯେମିତି ଆକ୍ସିଡେଣ୍ଟ ଅଛି ସେ ନାହିଁ, other services are also available. ଏହି ଯେଉଁ ଆମର ଅଛି, ସିଟି ହସ୍ପିଟାଲରେ କୋଉ services, emergency services are available, MKCG କୋଉ ଏମର୍ଜେନ୍ସି ସର୍ଭିସେସ୍ ଆର୍ ଆଭେଲେବଲ୍। ଆମର ସାଇଡ଼୍ରେ MKCG ସାଇଡ଼୍ରୁ ଆଉ ସିଟି ହସ୍ପିଟାଲ ସାଇଡ଼୍ରୁ ଆମ ଏଇ ପ୍ରେସ୍ ମିଟ୍ରେ ଆପଣଙ୍କ ତାଙ୍କ ଥ୍ରୁରେ ଯେଉଁ ରହିବେ, ଆମର MKCGରେ ଆମର additional superintendent will be briefing you and from City Hospital ଆମର କୋଭିଡ ପାଇଁ special consultant has been appointed.
Brahmapur ସହରାଞ୍ଚଳରେ ରହିଥିବା 8 ଗୋଟି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନିଗମ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି। ସମସ୍ତ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ସକାଳ 8 ଘଣ୍ଟାଠାରୁ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବା ସହ MBBS ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ସେବା ପ୍ରଦାନ କରାଯିବ ବୋଲି ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଟାଉନ୍ ହଲ୍ଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ସହିତ MKCG ମେଡିକାଲରେ OPD ଏବଂ ଟେଲିମେଡିସିନ ସହ କାଜୁଆଲିଟି ଆଦି ଖୋଲା ରହିବ। ଟେଲିମେଡିସିନରେ 4 ଜଣ ଡାକ୍ତରଙ୍କ ନୂଆ ମୋବାଇଲ ନମ୍ବର ଯୋଡ଼ାଯାଇଛି। ସହରରେ କରୋନା ନିୟନ୍ତ୍ରଣ ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା ଜାରି କରାଯାଇଛି। ଏଥିରେ କୋଭିଡ ମନିଟର, ସୁପରଭାଇଜର ଏବଂ ମାନଙ୍କୁ ନିୟୋଜିତ କରାଯାଇଛି। ସହରରେ କୋଭିଡ ନିୟନ୍ତ୍ରଣ ପାଇଁ ସଚେତନତା ସୃଷ୍ଟି କରିବା ସହ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ସେବାରେ ଏମାନେ ସହଯୋଗ କରିବେ ବୋଲି କମିଶନର ଶ୍ରୀ ରାଠୋର ସୂଚନା ଦେଇଛନ୍ତି। ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ରେଡ୍ ଜୋନ୍ ରହିଥିବା 123ଟି ଗ୍ରାମାଞ୍ଚଳରେ ହେଲ୍ଥ ସ୍କ୍ରିନିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ଉପଜିଲ୍ଲାପାଳ ସିନ୍ଦେ ଦତ୍ତା ଭାଉସାହେବ ସୂଚନା ଦେଇଛନ୍ତି।
ବ୍ରହ୍ମପୁର ସବ୍ ଡିଭିଜନ ପୁରା ଗଞ୍ଜାମ ଜିଲ୍ଲାରେ ସବୁ ବ୍ଲକ୍ସରେ ଗୋଟେ ଆଣ୍ଟିଜେନ୍ ଟ୍ରେଣ୍ଡ ଲ୍ୟାବ୍ ଟେକ୍ନିସିଆନ और ଗୋଟେ RTPCR trained lab technician ଆମେ ଡିପ୍ଲୟ କରିଛୁ।
ତ ଏମିତି କିଛି ନାହିଁ କି କେଉଁ ଜାଗାରେ ଇଏ ହେଉନି, ସେ ହେଉନି। ବହୁତ ସୋସିଆଲ ମିଡ଼ିଆରେ ହେଉଥିଲା କି ଏ ଜାଗାରେ ଆଣ୍ଟିଜେନ୍ ହେଉନି କି ଏ ଜାଗାରେ RTPCR ହେଉନି। Every block sufficient man power ଆମର ସ୍ୱାବ୍ ଟେଷ୍ଟିଂ ପାଇଁ ଅଛି ଏବଂ ଆମେ ବହୁତ ସ୍ୱାବ୍ ଟେଷ୍ଟିଂରେ ଇଏ ଏବେ और ବି ଅଧିକା କରିବା ପାଇଁ ଚେଷ୍ଟା କରୁଛୁ। ଲାଷ୍ଟ ବଟ୍ not the least, ଆମ CCCରେ ପୁନଃ ପୁନଃ ମୁଁ କାଲି ବି କହିଥିଲି, ଆଜି ବି କହିଛି। ଆଜି ମୁଁ ଆକ୍ଚୁଆଲି ମୋତେ ଏବେ ଜଷ୍ଟ ସେ ଫଟୋଜ ଆସିଲା। ମୁଁ ପୁନଃ ସମସ୍ତ ପେସେଣ୍ଟସ୍ ଯେଉଁ ଭିତରେ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛୁ କି ଇଏ ଆପଣଙ୍କର
19 ଗୋଟି ନୂତନ ଟିମ୍ ଗଠନ କରାଯାଇ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସ୍କ୍ରିନିଂ କାର୍ଯ୍ୟକ୍ରମ ଚାଲିଥିବା ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ସୂଚନା ଦେଇଛନ୍ତି। ସମସ୍ତ 5ଟି ବ୍ଲକରେ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ କରାଯିବା ସହ ସଂକ୍ରମଣ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଚିକିତ୍ସା ଅଧିକାରୀ ଉମା ମିଶ୍ର ମଧ୍ୟ ଉପସ୍ଥିତ ଥିଲେ।
ଆପଣ କହିବେ ଗୋଟେ ଆମ୍ବୁଲାନ୍ସରେ ଭିଡ଼ିଓ ଗୋଟେ ଭାଇରାଲ ହେଉଛି ଯେ ତାଙ୍କର ସ୍ୱାମୀଙ୍କୁ ମହିଳା ଜଣକ ଦିନ 11ଟାରୁ ବାହାରିକି ସେ ରାତି 3ଟା ପର୍ଯ୍ୟନ୍ତ ବୁଲିଲେ, କିନ୍ତୁ କୋଉଠି ମଧ୍ୟ ଜଣେଇନାହାନ୍ତି।
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ତାଙ୍କର ବି ଅଗର ଆପଣ ଭିଡ଼ିଓ କ୍ଲିୟରଲି ଶୁଣିବେ, ସେ ଯେଉଁ କହିଥିଲେ କି 11 ସେ ଚେଷ୍ଟା କରୁଛନ୍ତି। ତ ଦେଖନ୍ତୁ, ଆମର ଯେଉଁ ହେଇଥିଲା ସେଠି ଯେଉଁ ଅଛି, ଆମ ନେକ୍ସଟ ଟାଇମ୍ ଆପଣ କହିବେ ତ will get out with proof. ତାଙ୍କର ବି କଥା ଆମ କ୍ଲିୟରଲି ଆପଣଙ୍କୁ ଶୁଣାଇଦେବୁ। ତାଙ୍କର ସାଇଡ଼୍ରେ ଯେଉଁ ହେଇଥିଲା, ତାଙ୍କୁ ରେଫର କରାଯାଇଥିଲା ପାର୍ଲାର। ତାଙ୍କୁ କିଏ ମିସଗାଇଡ଼ କରିଦେଲେ କି ଅଗର ଆପଣ ପାର୍ଲା ଯିବେ ତ ଏମିତି ହେବ, ସେମିତି ହେବ। ତ ସେଇ ନେଇକି ସେ ସାଙ୍ଗେ ସାଙ୍ଗେ ତାଙ୍କୁ ସିଟି ହସ୍ପିଟାଲ ନେଇଗଲେ। ତ ସେ ଯେଉଁ କନଫ୍ୟୁଜନ୍ ହେଇଥିଲା, that was a misguidance. ତାଙ୍କର କିଏ ସାଙ୍ଗ ଥିଲା, he might have misguided. ଆମର ଯେ ବି ଅଛି, ଯେତେ ବି ଯେଉଁ ପଜିଟିଭ୍ ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଆମ ଫର୍ଷ୍ଟ କ୍ଲିୟରଲି ପାର୍ଲାରରେ ରେଫର କରୁ। ତାଙ୍କର ଯେଉଁ ଅଛି, ସେ she had received some communication from someone. ଆମେ ବି କଥା କରିଥିଲୁ, ପରନ୍ତୁ ବର୍ତ୍ତମାନ ଯେଉଁ ତା ଡିଟେଲ୍ ଆମ ପାଖରେ ଯେଉଁ ଅଛି, ତାଙ୍କ ଥ୍ରୁରେ ହିଁ ଆମେ ଆପଣଙ୍କୁ ସେୟାର କରିକି ଜଣାଇବୁ ତାଙ୍କୁ।
କିଛି ଦିନ ଦହି ଖାଇବା ଛାଡ଼ି ଦିଅନ୍ତୁ। ରାଜ୍ୟର ହଟସ୍ପଟ ଜିଲ୍ଲା ଭାବେ ଗଞ୍ଜାମରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଦହି ନ ଖାଇବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। କରୋନାର ଅହେତୁକ ବୃଦ୍ଧିକୁ ଦେଖି ଆଜି ବ୍ରହ୍ମପୁରଠାରେ SBI Gandhinagar, SBI ବଜାର branch, SBI Brahmanagar, SBI life insurance, post office Hillpatna, city post office, LIC office church road, ଆମ୍ବ ମାର୍କେଟ, ପୁରୁଣା ବ୍ରହ୍ମପୁର, ଫାଷ୍ଟଗେଟ୍ ରୋଡ ଓ ଦିଗପହଣ୍ଡି ରୋଡ, ଗିରିଜା ସ୍କୋୟାରଠାରୁ ହନୁମାନ ବଜାର, ସାନ ବଜାରଠାରୁ ବଡ଼ ବଜାର, କର୍ପୋରେସନ ରୋଡ, ଟାଟା ବ୍ୟାଙ୍କ ଛକଠାରୁ ଇଞ୍ଜିନିୟର ସ୍କୁଲ, ଖୋଡ଼ାସିଙ୍ଗି ରୋଡ, କୋଟପେଟା ସ୍କୋୟାରଠାରୁ ନୂଆ ବସଷ୍ଟାଣ୍ଡ ରୋଡ, ଗେଟ୍ ବଜାରଠାରୁ SBI main branch road ଓ ବିଜିପୁର ଛକଠାରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ପ୍ରତି ସଂକ୍ରାମକ ପଦାର୍ଥ ସିଞ୍ଚନ କରାଯାଇଥିଲା। ଆଜିର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।